ଜଙ୍ଗଲ ଅଟଇ ପ୍ରକୃତି ଘର, ଆମେ ସଭିଏଁ ହେଲୁ ତା ପରିବାର। ତେଣୁ ଘରର ସୁରକ୍ଷା ଯେପରି ବାପା ମାଆଙ୍କ ହାତରେ ଥାଏ, ସେମିତି ଜଙ୍ଗଲର ସୁରକ୍ଷା ହେଉଛି ଆମ ହାତରେ। ପୁରା ପାହାଡ଼କୁ ଚଢ଼ିକି ପଳେଇ ଆସିଛି।
ଜଗନ୍ନାଥ ଜଗନ୍ନାଥ, ଯାହାର ପାହାଚ 22 ପାହାଚ, ଯାହାର ନେତ ବଡ଼ ଦେଉଳର ନେତ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପାଗ ବହୁତ ଭଲ ଅଛି, କିନ୍ତୁ ଦେହ ସାଥ ଦେଉନାହିଁ। ଦେଖିବା କେତେଟା ଆମେ ଚାଲିପାରୁଛୁ। ଏ ଜଣେ ମାଉସୀ ତାଙ୍କର ଆସୁଛନ୍ତି, କାଠ ନେଇକି ଯିବେ, ଶୁଖିଲା କାଠ। ଚାଲିଛି ସାଙ୍ଗମାନେ ସେ ପାହାଡ଼ ଉପରକୁ। ଏ ଯେଉଁ ପଥରଟା ଦେଖାଉଥିଲେ, ସେ ପଥର ଉପରକୁ ମୁଁ ଯାଉଛି। ଦେଖି, ପୁରାପୁରି ପାହାଡ଼ ଉପରକୁ ଚଢ଼ିକି ଯାଉଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ଉପରକୁ ଉଠି ଆସିଛି। ଆଜି କେତେ ଉପରକୁ ଅଛି ଦେଖନ୍ତୁ। ଆଜି ଚାଲିବା, ଚାଲ ନା, ଚାଲ ଚାଲ, ଉଠ। ଏଟା ବି ସାଙ୍ଗମାନେ ପ୍ରକୃତିର ଦାନ, ଆକୁ ବି ମଧ୍ୟ ଭଗବାନ ସୃଷ୍ଟି କରିଛି। ପାଖାପାଖି 3 କିଲୋମିଟର ପାଖାପାଖି ହେବ।
ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଏତିକି ହେଉଛି ଆପଣମାନଙ୍କର ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।